ଭଣ୍ଡା ଏମିତି ଏକ ପରିବା ଯାହାକୁ ପ୍ରାୟ ଲୋକ ଖାଇବାକୁ ଭଲ ପାଆନ୍ତି ନାହିଁ, କିନ୍ତୁ ମମି ଆଜି ଭଣ୍ଡାରୁ ଏମିତି ଏକ ରେସିପି ବନେଇବ ଯାହାକୁ ଛୋଟ ଛୁଆ ବି ଖାଇଲେ କହିବେ। ପାଇଁ ମମି କଣ କଲା ନା, ଗୋଟେ କଞ୍ଚା ଭଣ୍ଡାରୁ ଚୋପା ଛଡେଇକି ତାକୁ ଗ୍ରେଟ୍ କରି ଛୋଟ ଛୋଟ କରିନେଲା। ଭଣ୍ଡାଟା ଟିକେ ଟିକେ ପାଚି ଯାଇଥିବ, ସେଇ ଭଣ୍ଡାଟିକୁ ବି ନେଲେ ଚଳିବ। ମମି ତାର ହାତ ଗ୍ରାଇଣ୍ଡର ବାହାର କଲା, ସେଥିରେ ପକେଇଲା ଅଦା, ପିଆଜ, ଭୃସଙ୍ଗ ପତ୍ର, ରସୁଣ। ତାପରେ ତାକୁ ଟିକେ ଘିର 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 ବୁଲେଇ ଦେଲା। କଞ୍ଚା ଲଙ୍କା ପକେଇବା ପାଇଁ ଭୁଲି ଯାଇଥିଲା, ପଛରେ କଞ୍ଚା ଲଙ୍କା ପକେଇକି ପୁଣି ଆଉ ଟିକେ ଘିର ଘିର କରି ବୁଲେଇ ଦେଲା। ଗୋଟେ କଂସାକୁ କାଢି ନେଲା। ତାପରେ ସେଥିରେ ଗ୍ରେଟ୍ କରି ରଖିଥିବା ଭଣ୍ଡାକୁ ମଧ୍ୟ ପକେଇଲା। ତାପରେ ସେଥିରେ ପକେଇଲା ଲୁଣ, ଜିରା, ହଳଦୀ, ସୋଡା, କର୍ଣ୍ଣଫ୍ଲୋର ଆଣ୍ଡ ବେସନ। ପାଣି ଆପଣ କମ ପକେଇବେ, କାରଣ ଭଣ୍ଡାରେ ଆଗରୁ ପାଣି ଥାଏ, ନହେଲେ ପାଣିଚିଆ ହେଇଯିବ। ଆପଣ ଯଦି ଚାହିଁବେ ଟିକେ ନାଲି ରଙ୍ଗ ଆସିବା ପାଇଁ କାଶ୍ମୀରୀ ଚିଲି ପକେଇ ପାରିବେ, ଯୋଉଟା କି ଟୋଟାଲି ଅପସନାଲ ଅଛି। ବ୍ୟାଟର ରେଡି ହେଇଗଲା। ଏବେ ଆମେ ତାକୁ ଛୋଟ ଛୋଟ କରି ଛାଣି ନେବା। ଆପଣ ଛାଣିଲା ବେଳେ ଲୋ ଟୁ ମିଡିୟମ ଫ୍ଲେମରେ ରଖି ଛାଣିବେ, ହାଇ ଫ୍ଲେମରେ ରଖିଲେ ପୋଡ଼ିଯିବାର ସମ୍ଭାବନା ଅଛି। ଏପଟୁ ଭଲସେ ଛଣା ହେଇଗଲା ପରେ ଏବେ ଆମର ଭଣ୍ଡା ପକୋଡ଼ି ରେଡି ହେଇଯାଇଛି। ଟିକେ ଆମେ ତ ଖାଇ ଏନ୍ଜୟ କଲୁ କଲୁ, ଆମଠାରୁ ଅଧିକ ଛୁଆମାନେ ଏନ୍ଜୟ କଲେ। ଏବେ ଆପଣ ଲାଷ୍ଟରେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ବଢିଆ।